ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁ ଆମମାନଙ୍କୁ କେତେ ଅନୁଗ୍ରହ କରି ଆଉ ଗୋଟିଏ ନୂତନ ବର୍ଷ ପ୍ରଦାନ କରିଅଛନ୍ତି। ତେବେ ପ୍ରଶ୍ନ ଉଠେ, ନୂତନ ବର୍ଷ କେବେ ଆସେ? ଯେତେବେଳେ ଗତ ରାତି ଠାରୁ ହାପି ନ୍ୟୁ ଇୟର ପୋଷ୍ଟର ସବୁ ସୋସିଆଲ ମିଡିଆରେ ଘୁରି ବୁଲିଲା, ହଜାର ହଜାର ଲକ୍ଷ ଲକ୍ଷ ଲୋକମାନେ ସେମାନେ ସୋସିଆଲ ମିଡିଆରେ "Happy New Year, Happy New Year 2024" କରିକି ଯେତେବେଳେ ପୋଷ୍ଟର ସବୁ ଛାଡ଼ିବାକୁ ଲାଗିଲେ, ତାରି ଭିତରେ ଆମ ଦେଶରେ କିଛି ଲୋକଙ୍କର ଆଉ ଗୋଟେ ପ୍ରକାର ପୋଷ୍ଟର ମଧ୍ୟ ଘୁରି ବୁଲିଲା। ଆପଣ ହୁଏତ ଲକ୍ଷ୍ୟ କରିଥିବେ, ସେମାନେ କହୁଛନ୍ତି, ନା, ଜାନୁଆରୀ 1 ତାରିଖ ଆମର ହାପି ନ୍ୟୁ ଇୟର ନୁହେଁ, ଆମର ହାପି ନ୍ୟୁ ଇୟର ହଉଛି ଚୈତ୍ର ମାସ ପ୍ରତିପଦ, ଶୁକ୍ଳ ପକ୍ଷ ପ୍ରତିପଦ ହଉଛି ଆମମାନଙ୍କର ହାପି ନ୍ୟୁ ଇୟର। ତାମାନେ ଚୈତ୍ର ମାସ ଆସିଲେ ସେଇଟା ହଉଛି ଆମମାନଙ୍କର ହାପି ନ୍ୟୁ ଇୟର। ହିନ୍ଦୁ ନବବର୍ଷ, ଭାରତୀୟ ନବବର୍ଷ, ସେମିତି ପଞ୍ଜାବୀ ମାନଙ୍କର ଗୋଟେ ନବବର୍ଷ। ଆଉ ଯେତେବେଳେ ଆସେ ମକର ସଂକ୍ରାନ୍ତି ଆସେ, ଲୋହଡି ଆସେ, ସେତେବେଳେ ଆଉ କାହା କାହାର ନବବର୍ଷ ଆସେ। ତ ଆମ ଦେଶରେ ଅତି ସୁନ୍ଦର ଗୋଟିଏ ସଭ୍ୟତା ସଂସ୍କୃତି ଭିତରେ ଆମେ ରହିଛୁ। ଅନେକ ଲୋକ ଅନେକ ସମୟରେ ନବବର୍ଷକୁ ସ୍ମରଣ କରନ୍ତି, ନୂଆ ବର୍ଷକୁ ପାଳନ କରନ୍ତି, ନୁହେଁ କି? କେହି କେହି ନିଜ ଧର୍ମ ଅନୁସାରେ, ନିଜ ମତ ଏବଂ ବିଶ୍ୱାସ ଅନୁସାରେ ବିଭିନ୍ନ ତାରିଖରେ ସେମାନେ ନୂଆ ବର୍ଷକୁ ପାଳନ କରିବାକୁ ପସନ୍ଦ କରନ୍ତି। କିନ୍ତୁ ଅଧିକାଂଶ ଲୋକ, ପୃଥିବୀ ସାରା ଅଧିକାଂଶ ଲୋକ, ମେଜରିଟି ଲୋକ, ସେମାନେ ଜାନୁଆରୀ ମାସ 1 ତାରିଖକୁ ନ୍ୟୁ ଇୟର୍ସ ଡେ ଭାବରେ ପାଳନ କରନ୍ତି। ତେବେ ୟା ପଛରେ ଆଉ ଗୋଟେ କାହାଣୀ ମଧ୍ୟ ରହିଛି। ରୋମୀୟ ଶାସନକର୍ତ୍ତା ମାନେ ଯେତେବେଳେ ଜାନୁଆରୀ ମାସ 1 ତାରିଖକୁ ନୂଆ ବର୍ଷ ବୋଲି ଘୋଷଣା କଲେ, ତା ପୂର୍ବରୁ ଏପ୍ରିଲ ମାସ 1 ତାରିଖ ସେଇଟା ଥିଲା ନୂଆ ବର୍ଷର ଦିନ। ସେଥିପାଇଁ ଏବେ ମଧ୍ୟ ଆପଣମାନେ ଜାଣିଥିବେ, ଫାଇନାନ୍ସିଆଲ ଇୟର, ଆର୍ଥିକ ବର୍ଷଟା ଏପ୍ରିଲ 1 ତାରିଖରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲେ। ତେଣୁ ଯେତେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ, ସେ ସବୁ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା କ୍ଲୋଜ କରିଦିଅନ୍ତି ଆଉ ଏପ୍ରିଲ 1 ତାରିଖରୁ ଗୋଟେ ନୂଆ ବର୍ଷ ଆରମ୍ଭ ହୁଏ। ତେବେ ଆଗ ଥିଲା ଏପ୍ରିଲ ମାସ 1 ତାରିଖ ଥିଲା ନୂଆ ବର୍ଷ। ଲୋକମାନେ ଏପ୍ରିଲ 1 ତାରିଖକୁ ନୂଆ ବର୍ଷ ଭାବେ ପାଳନ କରୁଥାନ୍ତି, ଅଭ୍ୟାସ ଥାଏ। କିନ୍ତୁ ଯେତେବେଳେ ପ୍ରଥମରେ ରୋମୀୟ ଶାସନକର୍ତ୍ତା ମାନେ କ୍ୟାଲେଣ୍ଡରକୁ ବଦଳାଇ ଦେଲେ, କହିଲେ ନାଇଁ ନାଇଁ, ଜାନୁଆରୀ ମାସ 1 ତାରିଖ ହେବ ନୂଆ ବର୍ଷ। ତାପରେ ବର୍ଷର କ୍ୟାଲେଣ୍ଡର ବଦଳିଗଲା। ଲୋକମାନେ ନୂଆ ବର୍ଷ ପାଳନ କରିବାକୁ ଜାନୁଆରୀ 1 ତାରିଖରେ ପାଳନ କରିବାକୁ ଆରମ୍ଭ କଲେ। ତଥାପି କିଛି ଲୋକ ଏପ୍ରିଲ ମାସ 1 ତାରିଖକୁ ନୂଆ ବର୍ଷ ବୋଲି ହିଁ ପାଳନ କରୁଥିଲେ। ସେମାନେ ଏପ୍ରିଲ 1 ତାରିଖରେ କଣ କରୁଥିଲେ? ଗିଫ୍ଟ ଏକ୍ସଚେଞ୍ଜ କରୁଥିଲେ ଆଉ ହାପି ନ୍ୟୁ ଇୟର ବୋଲି କହୁଥିଲେ, ପିଠାପଣା କରୁଥିଲେ। ତେବେ ଏହା ଦେଖିକିରି ଅନ୍ୟମାନେ କଣ କହିଲେ? ଆରେ, ଇଏ ତ ମୂର୍ଖ ଲୋକ, ଇଏ ତ ଏପ୍ରିଲ ଫୁଲ ବୋଲି କହିବା ଆରମ୍ଭ କଲେ। ଏପ୍ରିଲ ଫୁଲ୍ସ ଡେ, ଏପ୍ରିଲ ମାସକୁ ଆଉ ନୂଆ ବର୍ଷ ବୋଲି ନ କହିବା ପାଇଁ ସେମାନେ ଏପ୍ରିଲ 1 ତାରିଖକୁ ନ୍ୟୁ ଇୟର ନ କହିକି ଏପ୍ରିଲ ଫୁଲ୍ସ ଡେ ବୋଲି କହନ୍ତି। ଅର୍ଥାତ୍ ନୂଆ ବର୍ଷ ବଦଳିଗଲାଣି, ଜାନୁଆରୀ 1 ତାରିଖ ନୂଆ ବର୍ଷ, ଏପ୍ରିଲ 1 ତାରିଖ ନୂଆ ବର୍ଷ ନୁହେଁ ବୋଲି ସେମାନେ କହିବାକୁ ଆରମ୍ଭ କଲେ। ତେବେ ଏଇ ନୂଆ ବର୍ଷ ଅସଲରେ ଅନେକ ଲୋକ ଅନେକ ଭାବରେ ପାଳନ କରନ୍ତି। ଅନେକ ଧର୍ମର ଲୋକମାନେ ନିଜ ନିଜର ମାନ୍ୟତା ବିଶ୍ୱାସ ଅନୁସାରେ ସେମାନଙ୍କ ନୂଆ ବର୍ଷକୁ ସେମାନେ ପାଳନ କରିଥାନ୍ତି। ଆଉ ଆମମାନେ ମଧ୍ୟ ବ୍ୟକ୍ତିଗତ ଭାବରେ ଯେତେବେଳେ ଆମମାନଙ୍କ ଜନ୍ମଦିନକୁ ମନେ ପକାଉ, ଜନ୍ମଦିନ ପାଳନ କଲାବେଳେ ସେଇଟା ମଧ୍ୟ ଆମମାନଙ୍କ ବ୍ୟକ୍ତିଗତ ଜୀବନରେ ଗୋଟେ ନୂଆ ବର୍ଷ ବୋଲି ଆମମାନେ ଧରିନେଉ। ଆଜି ମୋର ଏତେ ବର୍ଷ ପୁରିଲା ଆଉ ଗୋଟେ ନୂତନ ବର୍ଷରେ ମୁଁ ପଦାର୍ପଣ କଲି, ଏ ପ୍ରକାର ଆମମାନେ କହିଥାଉ। ତେବେ ନୂତନ ବର୍ଷ କହିବାର ଅନେକ ପ୍ରକାର, ଅନେକ ତାରିଖ, ଅନେକ ସମୟକୁ ସେମାନେ ଲୋକମାନେ ପାଳନ କରିଥାନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ନୂତନ ବର୍ଷ ବୋଲି କହିବାକୁ ଗଲେ something has to be new. କିଛି ତ ଗୋଟେ ନୂଆ ହେଇଥିବ, ନୂଆ ଅନୁଭୂତି ଥିବ, ନୂଆ ଆଶୀର୍ବାଦ ଥିବ, ତାହେଲେ ନୂଆ ବର୍ଷ ବୋଲି କହିଲେ କିଛି ଲାଭ ଅଛି। ଯଦି କିଛି ନୂଆ ନାହିଁ, ସେଇ ପୁରୁଣା ସେଇ ପ୍ରକାର ଗୋଟେ ଧାରାବାହିକ ଜୀବନ, ତାହେଲେ ଆଉ କଣ ନୂଆ ବର୍ଷ ରହିଲା? ତେଣୁ ନୂଆ ବର୍ଷ ଯଦି ଆମେ ପାଳନ କରୁଛୁ, something has to be new. କିଛି ଗୋଟେ ନୂଆ ହେବାକୁ ପଡିବ। ସ୍ମୃତି ଭଉଣୀଙ୍କୁ ପଚାରିଲେ ଆପଣ ଜାଣିବେ, ସେ କହିବେ, ମୁଁ ଦୁଇଟା ଶାଢୀ ନୂଆ କିଣି ଦେଇଛି, ନୁହେଁ କି? ତେଣୁ ଏଇଟା ମୋର ନୂଆ ବର୍ଷ। ସେମିତି ଏଲକାନ ଭାଇଙ୍କୁ ପଚାରିଲେ ସେ କହିବେ, ନାଇଁ ଆଜ୍ଞା, ମୁଁ ଡ୍ରେସ ପତ୍ର କିଛି କିଣି ନାହିଁ ଯେ, ମୁଁ ନୂଆ ନିଷ୍ପତ୍ତି ନେଇଛି, ଏଇ ବର୍ଷ ଜାନୁଆରୀ 1 ତାରିଖରୁ ମୁଁ ଗୋଟେ କିଛି ନୂଆ କାମ କରିବି। ତ something has to be new, କିଛି ଗୋଟେ ନୂତନ ହେବାକୁ ପଡିବ। ଏଇ ନୂତନ ବର୍ଷରେ ଆମେମାନେ ପ୍ରଭୁଙ୍କର ପ୍ରିୟ ଲୋକମାନେ ରିଭାଇଭାଲ ଫାଉଣ୍ଡେସନ ପରିବାରର ପ୍ରତ୍ୟେକ ମେମ୍ବର୍ସକୁ ଆମେ ଉତ୍ସାହିତ କରିବାକୁ ଚାହିଁବୁ। ଆଉ ଆମେ ସମସ୍ତେ ନୂଆ ବର୍ଷରେ ଗୋଟେ ନୂଆ ବାଇବେଲ ନେଉ। ନୂଆ ଗୋଟେ ବାଇବେଲ ଯଦି ପାଉଛନ୍ତି, ପାରୁଛନ୍ତି, ନିଅନ୍ତୁ। ଯଦି ନୂଆ ବାଇବେଲ ଏବେ ଆପଣଙ୍କ ପାଖରେ ନାହିଁ, ତାହେଲେ ଯୋଉ ପୁରୁଣା ବାଇବେଲ ଅଛି ତାକୁ ଆରମ୍ଭ କରନ୍ତୁ। ଆଉ ଏଇ ବର୍ଷ ଆରମ୍ଭରୁ ବାଇବେଲକୁ ପଢିବା ଆମେ ଆରମ୍ଭ କରିବା। ହେଇପାରେ ଆଦି ପୁସ୍ତକରୁ ଆପଣ ଆରମ୍ଭ କରନ୍ତୁ କିମ୍ବା ମାଥିଉରୁ ଆରମ୍ଭ କରନ୍ତୁ। ବାଇବେଲକୁ ଧାରାବାହିକ ଭାବରେ ପଢି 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 ତାକୁ ବର୍ଷ ସମାପ୍ତ ହେବା ବେଳକୁ ଯେମିତି ଆମେ ସମାପ୍ତ କରିପାରିବା, ସେଥିପାଇଁ ଗୋଟେ ନୂଆ ନିଷ୍ପତ୍ତି ଆମେ ନେଉ। ଆଉ ହୁଏତ ଗତ ବର୍ଷରେ ଆମେ ପ୍ରାର୍ଥନାର ଜୀବନରେ ଟିକେ ଅବହେଳା କରିଥାଇପାରୁ, ସମୟ ନଥିଲା, ସୁଯୋଗ ନଥିଲା, କିମ୍ବା କୌଣସି କାର୍ଯ୍ୟରେ ବ୍ୟସ୍ତ ଥିଲୁ। ତେବେ ଏଇ ନୂତନ ବର୍ଷରେ ଗୋଟେ ନୂଆ ନିଷ୍ପତ୍ତି ନେବା, ନାଇଁ ପ୍ରଭୁ, ଏ ବର୍ଷ ଯାହା ବି ହଉ ମତେ ତୁମେ ବଳ ଦିଅ, ଶକ୍ତି ଦିଅ, ଯେପରି ମୁଁ ଗୋଟିଏ ସମୟରେ ତୁମ ସହିତ ପ୍ରାର୍ଥନାରେ କଥାବାର୍ତ୍ତା ହେଇପାରିବି। ପ୍ରାର୍ଥନା କରିବା ପାଇଁ ମଧ୍ୟ ଗୋଟେ ନୂଆ ନିଷ୍ପତ୍ତି ଆମମାନେ ନେଲେ ଭଲ। ତୃତୀୟରେ, ଆମମାନେ ଏ ନୂତନ ବର୍ଷରେ ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ପାଇଁ କିଛି ଗୋଟେ ଉଦ୍ୟମ କରିବା ପାଇଁ ନୂଆ ନିଷ୍ପତ୍ତି ନେଉ। ଏଇ ବର୍ଷ ମୁଁ କାହାକୁ ହେଲେ ମୋର ସାକ୍ଷ୍ୟ କହିବି, ମୁଁ କାହାକୁ ପ୍ରଭୁଙ୍କ ବିଷୟରେ କହିବି, ପ୍ରଭୁଙ୍କ ନିକଟକୁ ଆଣିବି, ସୁସମାଚାର ପ୍ରଚାର କରିବି, କିମ୍ବା ମୁଁ ଗୀତ ଗାଇବି, ବାଇବେଲ ପଢିବି, ସାକ୍ଷ୍ୟ ଦେବି, ହଁ, ପ୍ରଭୁଙ୍କ ସେବାରେ ମୁଁ ନିଜକୁ ନିୟୋଜିତ କରିବି। ଏମିତି ଯଦି ଆମେ ଗୋଟେ ନୂଆ ନିଷ୍ପତ୍ତି ନେଉ, ସେଇଟା ବି ଭଲ। ଆଉ କେହି କେହି କହିବେ, ନା, ମୁଁ ତ ଏଇ ବର୍ଷ ଯାଇପାରିବିନି, ମୋର ଏ ବର୍ଷ ପ୍ରମୋସନ ହେଇଯାଉଛି, ମତେ ଅଧିକା ଦରମା ମିଳିବ, ଏଇ ବର୍ଷ ମୋର ବିଜନେସ ଭଲ ହବ, ମତେ ଅଧିକା ପଇସା ମିଳିବ, ମୁଁ ନ ଯାଇପାରିଲେ ବି ମୁଁ ସେବା କାର୍ଯ୍ୟ ପାଇଁ, ପ୍ରଭୁଙ୍କ ସେବା ପାଇଁ ମୁଁ କିଛି ଅଂଶ ଦାନ କରିବି। ଏଇଟା ବି ଗୋଟେ ନୂଆ ନିଷ୍ପତ୍ତି ହେଇପାରିବ। ପ୍ରଭୁଙ୍କ ନାମର ଗୌରବ ହେଉ। ଆମେ ନୂତନ ବର୍ଷରେ something has to be new, କିଛି ଗୋଟେ ନୂଆ ଅନୁଭୂତି ପାଇବା ଆବଶ୍ୟକ ଅଟେ। ତେବେ ନୂତନ ବର୍ଷ ପାଳନ କରିବାର ଗୋଟେ ସୁନ୍ଦର ମାଧୁର୍ଯ୍ୟତା ଆମେ ପାଇପାରିବା। ତେବେ ଆସନ୍ତୁ, ଏଇ ନୂଆ ବର୍ଷ ବିଷୟରେ ବାଇବଲ କଣ କହେ? ଅସଲରେ ନୂତନ ବର୍ଷ କେବେ, ବାଇବଲର ନୂଆ ବର୍ଷ କେବେ, ବାଇବଲ ନୂଆ ବର୍ଷ ବିଷୟରେ କଣ କହେ, ତାରି ବିଷୟରେ ଆମେ ଅଳ୍ପ ସମୟ ଧ୍ୟାନ କରିବାକୁ ଯାଉଥିବା। ଯାତ୍ରା ପୁସ୍ତକ 12 ପର୍ବ, ଯାତ୍ରା ପୁସ୍ତକ 12 ପର୍ବ 1 ପଦରୁ ଆମେମାନେ ପାଠ କରିବା। ୟେସ୍, 1 ପଦରୁ ପାଠ କରିବା ଆମେମାନେ। ପଢନ୍ତୁ, 5 ପଦ ଯାଏଁ ପଢିବା। ଯାତ୍ରା ପୁସ୍ତକ 12 ପର୍ବ 1 ପଦରୁ 5 ପଦ ଯାଏଁ।
ଅନନ୍ତର ମିଶର ଦେଶରେ ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ, ଏହି ମାସ ତୁମ୍ଭମାନଙ୍କର ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ। ତୁମ୍ଭେମାନେ ଇସ୍ରାଏଲୀୟ ସମଗ୍ର ମଣ୍ଡଳୀକି ଏହି କଥା କୁହ, ଏହି ମାସର ଦଶମ ଦିନରେ ତୁମ୍ଭମାନଙ୍କର ପ୍ରତ୍ୟେକ ମନୁଷ୍ୟ ପିତୃଗୃହାନୁସାରେ ପ୍ରତ୍ୟେକ ପରିବାର ନିମନ୍ତେ ଏକ ଏକ ମେଷ ଶାବକ ନେବ। ଆଉ ଗୋଟିଏ ମେଷ ଶାବକ ନେବା ନିମନ୍ତେ ଯେବେ କୌଣସି ପରିଜନ ଅଳ୍ପ ହେବ, ତେବେ ସେ ତାହା ତାହାର ଗୃହ ନିକଟବର୍ତ୍ତୀ ପ୍ରତିବାସୀ ପ୍ରାଣୀଗଣର ସଂଖ୍ୟାନୁସାରେ ଏକ ମେଷ ଶାବକ ନେବ। ତୁମ୍ଭେମାନେ ପ୍ରତ୍ୟେକ ଜଣର ଭୋଜନ ଶକ୍ତି ଅନୁସାରେ ମେଷ ଶାବକର ଅଟକଳ କରିବ। ତୁମ୍ଭେମାନେ ମେଷ ପଲ ବା ଛାଗ ପଲ ମଧ୍ୟରୁ ଶାବକ ନେବ, ତାହା ନିର୍ଦ୍ଦୋଷ ଏକ ବର୍ଷୀୟ ଓ ପୁଂଶାବକ ହେବ।
ଆମେନ୍। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଏହି ସ୍ଥାନରେ ଲେଖା ଅଛି, ମିଶର ଦେଶରେ ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ। ମିଶର ଦେଶରେ ବୋଲି ଗୋଟେ ଶବ୍ଦ ଲେଖାଯାଏ। ମିଶର ଦେଶ ବୋଲି କହିଲେ କଣ? ଇସ୍ରାଏଲୀ ମାନଙ୍କୁ ମୁକ୍ତ କରିବା ପାଇଁ ପ୍ରଭୁ ମୋଶା ଓ ହାରୋଣଙ୍କୁ ନିଯୁକ୍ତ କଲେ। ଇସ୍ରାଏଲ ଲୋକମାନେ ମିଶର ଦେଶରେ ଦାସତ୍ୱରେ ବନ୍ଦୀ ଭାବରେ ଥିଲେ। ତେବେ ସେଇ ଦେଶରେ ଦାସତ୍ୱରେ ବନ୍ଦୀ ଭାବରେ ଥିବା ଲୋକମାନଙ୍କୁ ପ୍ରଭୁ ମୁକ୍ତ କରିବା ପାଇଁ ଇଚ୍ଛା କରୁଛନ୍ତି।
ଆଉ ସେ କହୁଛନ୍ତି, ଏହି ମାସ ତୁମମାନଙ୍କର ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ। ଏହି ମାସ ତୁମମାନଙ୍କର ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ। କାହିଁକି? କାରଣ ପ୍ରଭୁଙ୍କର ଯୋଜନା ଅନୁସାରେ ପ୍ରଭୁ ତାହାଙ୍କ ଲୋକମାନଙ୍କୁ ବନ୍ଧନରୁ, ଦାସତ୍ୱରୁ ମୁକ୍ତ କରି ଏକ ସ୍ୱତନ୍ତ୍ର ସ୍ୱାଧୀନତାର ଜୀବନ ଦେବାକୁ ଯୋଜନା କରିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଧ୍ୟାତ୍ମିକ ଭାବରେ ଆମମାନଙ୍କ ଜୀବନର ନୂତନ ବର୍ଷ କେବେ ଆରମ୍ଭ ହୁଏ? ଏଇଟା ତ ଜାନୁଆରୀ ମାସ ଆସିଗଲା। ଜାନୁଆରୀ ମାସରେ ସମସ୍ତେ ପର୍ବ ପାଳୁଛନ୍ତି, ଆମେ ବି ପର୍ବ ପାଳିଦେଲୁ। ହାପି ନ୍ୟୁ ଇୟର ସମସ୍ତେ କହୁଛନ୍ତି, ଆମେ ବି ହାପି ନ୍ୟୁ ଇୟର କହିଦେଲୁ। ଏହାର ଅର୍ଥ କଣ ଆପଣମାନେ ଜାଣନ୍ତି? ଏଇ ବର୍ଷର ପ୍ରଥମ ମାସକୁ ଜାନୁଆରୀ ବୋଲି କାହିଁକି ନାମ ଦିଆହେଇଛି? ରୋମୀୟ ଶାସନକର୍ତ୍ତା ମାନେ ଜାନୁଆରୀ ମାସକୁ ପ୍ରଥମ ମାସ କଲେ। ଏଇ ଜାନୁଆରୀ ମାସର ନାମକରଣ କେମିତି ହେଇଛି ଆପଣ ଜାଣନ୍ତି? ତା ପଛରେ ଗୋଟେ କିମ୍ବଦନ୍ତୀ ଅଛି। ଜାନୁଆରୀ ମାସ ରୋମୀୟ ମାନଙ୍କର ଗୋଟେ ଦେବତା ଥିଲା, ସେ ଦେବତାର ନାମ ଥିଲା ଜାନସ୍। ଜାନସ୍ ଦେବତାଙ୍କର ନାମ ଅନୁସାରେ ଜାନୁଆରୀ ବୋଲି କୁହାଗଲା। ଜାନୁସ୍ ଦେବତା ଏମିତି ଗୋଟେ ଦେବତା, ସେ ଦୁଇ ମୁଣ୍ଡିଆ ଦେବତା। ଜାନୁସ୍ ଦେବତା କେମିତି ଦେବତା? ଦୁଇ ମୁଣ୍ଡିଆ ଦେବତା। ଏ ଦୁଇ ମୁଣ୍ଡ କେମିତି? ଗୋଟେ ପଛକୁ ଅନେଇଥିବ ଆଉ ଗୋଟେ ସାମ୍ନାକୁ ଅନେଇଥିବ। ଦୁଇ ମୁଣ୍ଡିଆ ଦେବତା, ଇଆଡକୁ ଗୋଟେ ମୁହଁ ତ ସିଆଡକୁ ଗୋଟେ ମୁହଁ। ତେବେ ସେଥିପାଇଁ ବର୍ଷର ପ୍ରଥମ ମାସକୁ ଜାନୁସ୍ ଦେବତାର ନାମ ଅନୁସାରେ ଜାନୁଆରୀ ବୋଲି ନାମ ଦିଆଗଲା। ତେବେ ୟା ପଛରେ ମଧ୍ୟ ଗୋଟେ ଦାର୍ଶନିକ ତତ୍ତ୍ୱ ରହିଛି। କିଛି ଲୋକ କହନ୍ତି, ହଁ, ଜାନୁଆରୀ ମାସ ଏମିତି ଗୋଟେ ମାସ ଯୋଉଥିରେ ଆପଣ ସାମ୍ନା ପଟେ ବି ଅନେଇ ପାରିବେ, ପଛ ପଟେ ବି ଅନେଇ ପାରିବେ। ପଛପଟେ ଅନେଇବାର ଅର୍ଥ କଣ? ନୂତନ ବର୍ଷରେ ପ୍ରବେଶ କରିବା ପୂର୍ବରୁ ଗତ ବର୍ଷ ଆମର କେମିତି ଥିଲା ଟିକେ ପଛକୁ ବୁଲିକି ଅନେଇବାର ଗୋଟେ ମୁଖ, ଏବଂ ଆଗକୁ ଅନେଇବାର ଅର୍ଥ ଏଇ ବର୍ଷ କେମିତି ବିତିବ ସେଇଥିପାଇଁ ଆଶାରେ ବିଶ୍ୱାସରେ ସମ୍ମୁଖକୁ ଅନାଇବାର ଗୋଟିଏ ମୁଖ। ଜାନୁସ୍ ଦେବତାର ଦୁଇଟି ମୁଖ, ସେମିତି ତାରି ନାଁ ଅନୁସାରେ ଜାନୁଆରୀ ହେଲା। ତେବେ ଜାନୁଆରୀରେ ଏଇ ଦୁଇ ପ୍ରକାର ଅନୁଭବ ଲୋକମାନେ ପାଆନ୍ତୁ, ଏହା ଗୋଟେ ଦାର୍ଶନିକ ତତ୍ତ୍ୱ ଅଟେ। ବାସ୍ତବରେ ସେମିତି ଯଦି ହୁଏ, ତାହେଲେ ଆମେମାନେ ପଛ କଥାକୁ ଟିକେ ମନେ ପକେଇକି ଆଗ କଥାକୁ ପ୍ଲାନ୍ କରିବା ଯେ ଗତ ବର୍ଷ ମୁଁ ଏଇ ଏଇ ବିଷୟରେ ମୁଁ ହାରିଗଲି, ପାରିଲି ନାହିଁ, ଅଧା ରହିଗଲା, କି ଏ ବିଷୟରେ ମୁଁ ବିଜୟୀ ହେଲି, ଜିତିଲି, ପାରିଲି। ଏଇ ବର୍ଷ ମୁଁ ଏଇ ବିଷୟରେ ଜିତିବି, ଏଇ ବିଷୟରେ ମୁଁ ଦୃଢ ହେବି, ଆଗକୁ ବଢିବି। ଏମିତି ଗୋଟେ ନିଷ୍ପତ୍ତି ନେବାର ମାସ ଅଟେ ଜାନୁଆରୀ ମାସ। ତେବେ ଯାତ୍ରା ପୁସ୍ତକରେ 12 ପର୍ବରେ ସଦାପ୍ରଭୁ ଯିହୋବା ପରମେଶ୍ୱର ମୋଶା ଓ ହାରୋଣଙ୍କୁ ମିଶର ଦେଶରେ ଏଇ କଥା କହୁଛନ୍ତି ଯେ ଏଇ ମାସ, ଏବେ ଯୋଉ ତାରିଖରେ ତୁମେ ଅଛ, ଏଇ ମାସ ତୁମର ପ୍ରଧାନ ମାସ, ବର୍ଷର ପ୍ରଥମ ମାସ ହେବ। ସେ ବର୍ଷର ନାମ ଏବ୍ରୀୟ ମାନେ ବା ଇସ୍ରାଏଲୀ ମାନେ ଏବ୍ରୀ ଭାଷା ତାକୁ ଆବିବ ମାସ ବୋଲି କହନ୍ତି। ଆବିବ ମାସ। ଏଇ ଆବିବ ମାସ ତୁମମାନଙ୍କ ନିମନ୍ତେ ବର୍ଷର ପ୍ରଧାନ ମାସ ହେବ, ପ୍ରଥମ ମାସ ହେବ। ତେବେ ଆପଣ ପଚାରିବେ, ଏଇ ଆବିବ ମାସଟା କେବେ ପଡେ? ଏଇ ଆବିବ ମାସଟା କେବେ ପଡେ? ଆଉ ଟିକେ ଆଗକୁ ଗଲେ ଆପଣ ଜାଣିପାରିବେ। ଯେତେବେଳେ ନିସ୍ତାର ପର୍ବ ପଡେ, ସେଇ ନିସ୍ତାର ପର୍ବକୁ ଆବିବ ମାସରେ ପାଳନ କରାଯାଉଥିଲା। ମୁକ୍ତିର ପର୍ବ। ସେମାନେ ମିଶର ଦେଶରେ ବନ୍ଦୀ ଅବସ୍ଥାରେ ଥିଲେ। ବନ୍ଦିତ୍ୱରୁ ପ୍ରଭୁ ସେମାନଙ୍କୁ ମୁକ୍ତ କରି ସ୍ୱାଧୀନତାରେ ପ୍ରବେଶ କରାଇବାର ମାସ, ତାକୁ ଆବିବ ମାସ ବୋଲି ନାମ ଦିଆଗଲା। ଆଉ ସ୍ୱାଧୀନତାର ମାସ, ମୁକ୍ତିର ମାସ ହେଉଛି ବର୍ଷର ପ୍ରଧାନ ମାସ, ପ୍ରଥମ ମାସ। ଆମମାନଙ୍କ ଆଧ୍ୟାତ୍ମିକ ଜୀବନର ପ୍ରଧାନ ମାସ, ପ୍ରଥମ ମାସ କୋଉଟା? ଯୋଉ ମାସରେ ଆମେ ପାପର ବନ୍ଧନରୁ, ଶୟତାନର ବନ୍ଧନରୁ ମୁକ୍ତ ହୋଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ମେଷ ଶାବକ ସ୍ୱରୂପ ଈଶ୍ୱରଙ୍କ ମେଷ ଶାବକଙ୍କ ରକ୍ତ ଦ୍ୱାରା ପରିତ୍ରାଣର ଅନୁଭୂତି ପାଇ ଆଧ୍ୟାତ୍ମିକ ଜୀବନ ଆଗକୁ ବଢିଲୁ। ସେଇଟା ହଉଛି ଆଧ୍ୟାତ୍ମିକ ଭାବରେ ଆମମାନଙ୍କର ବର୍ଷର ପ୍ରଥମ ମାସ। Happy New Year, praise the Lord. ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଅନେକ ନିଜ ନିଜର ପରିତ୍ରାଣର ଦିନକୁ ମନେ ରଖନ୍ତି। ତେବେ ଆବିବ ମାସ ବର୍ଷର ପ୍ରଧାନ ମାସ ଆଉ ପ୍ରଥମ ମାସ। ଏଇ ଆବିବ ମାସ କେବେ ପଡେ? ବର୍ତ୍ତମାନର ଆମମାନଙ୍କର କାଲକୁଲେସନ ଅନୁସାରେ ଏଇ ମାସଟା କେବେ ପଡେ? ନିସ୍ତାର ପର୍ବ ସମୟରେ ପଡେ, ଅର୍ଥାତ୍ ମୋଷ୍ଟଲି ଏପ୍ରିଲ ମାସ ବେଳକୁ ପଡେ। ଦେଖନ୍ତୁ କେତେ ମାନେ ରୋଚକ ବିଷୟ। ସେଇ ଏପ୍ରିଲ ମାସ ଯାହାକୁ ରୋମୀୟ ମାନେ ଆଗରୁ ହାପି ନ୍ୟୁ ଇୟର ପାଳନ କରୁଥିଲେ, ସେଇ ଚୈତ୍ର ମାସ ଯାହା ପାଖାପାଖି ମାର୍ଚ୍ଚ ଏପ୍ରିଲରେ ପଡେ, ସେଇ ମାସ ସେଇ ସମୟରେ ମଧ୍ୟ ଆବିବ ମାସ ପଡେ। ତାମାନେ ମୋଷ୍ଟଲି ପୃଥିବୀର ଅଧିକାଂଶ ଧର୍ମ, ଦେଶ, ଜାତିର ଲୋକ ବୋଧହୁଏ ଏ ଖରା ଦିନର ଆରମ୍ଭକୁ, ଚୈତ୍ର ମାସର ଆରମ୍ଭକୁ, ଏପ୍ରିଲ ମାସକୁ ପ୍ରଥମ ମାସ ବୋଲି ମାନି ନେଇଥିଲେ। ବର୍ତ୍ତମାନ ରୋମୀୟମାନେ ସମୟର ପରିବର୍ତ୍ତନ କରି ଜାନୁଆରୀ ମାସକୁ ପ୍ରଥମ ମାସ କରିଦେଇଛନ୍ତି। ସତରେ ମତେ ବି ଲାଗୁଥିଲା ଆଜି ସକାଳୁ, ଏତେ ଥଣ୍ଡା ହଉଛି ଏଠି, କମ୍ବଳରୁ ବାହାରିବାକୁ ଇଚ୍ଛା ହଉନାହିଁ, ହଁ, ଅନିଦ୍ରା ହେଇକି ଆଖି ମାଡ଼ି ପଡୁଛି। ଏଇଟା କଣ ନୂଆ ବର୍ଷ? ନୂଆ ବର୍ଷ କଣ ଶୋଇ ଶୋଇ ବର୍ଷ ଆରମ୍ଭ କରିବେ? ନାଇଁ ମ, ଖରାଦିନ ହେଇଥାନ୍ତା ବୋଲେ ବଢିଆ ହେଇଥାନ୍ତା। ଖରାଦିନ ହେଇଥିଲେ ଫୁର୍ତ୍ତି ଫୁର୍ତ୍ତି ଉଠିଥାନ୍ତୁ, ନୂଆ ବର୍ଷରେ ନୂଆ ନିଷ୍ପତ୍ତି ନେଇକିରି କିଛି ନୂଆ କାମ ଆରମ୍ଭ କରିଥାନ୍ତେ। ଏବେ ତ ଥଣ୍ଡା ଏମିତି ହେଇଯାଇଛି ଯେ ହାତ ଗୋଡ ପୁରା ଚଳୁନାହିଁ, କମ୍ବଳ ଭିତରେ ଭର୍ତ୍ତି ହେଇକି ରହୁଛୁ, ନୁହେଁ କି? ସକାଳୁ ଉଠିବାକୁ ଇଚ୍ଛା ହଉନି। ନୂଆ ବର୍ଷର ପ୍ରଥମ ରେଜୁଲେସନ ପ୍ରଥମ ଦିନରେ ଭାଙ୍ଗି ଯାଉଛି। ସକାଳୁ ଉଠିବି, ବାଇବେଲ ପଢିବି, ପ୍ରାର୍ଥନା କରିବି, ଯୋଉ ମନେ ମନେ ଭାବିଥାଉଛନ୍ତି, ଜାନୁଆରୀ ମାସରେ ହିଁ ସବୁ ଭାଙ୍ଗି ଯାଉଛି। କାହିଁକି? ଏତେ ଥଣ୍ଡା ପଡୁଛି। ତେବେ ବାଇବେଲ ଅନୁସାରେ ସେଇଟା ଥିଲା ଆବିବ ମାସ, ଯାହାକି ଆମମାନଙ୍କର କାଲକୁଲେସନ ଅନୁସାରେ, ଆମମାନଙ୍କ ଦେଶ ଅନୁସାରେ ହୁଏତ ଚୈତ୍ର ମାସ ପଡେ ଆଉ ପାଖାପାଖି ଏପ୍ରିଲ ମାସରେ ପଡୁଥିଲା। ଭଲ, ପ୍ରଭୁଙ୍କ ନାମର ଗୌରବ। ତେବେ ସେଇ ମାସ କାହିଁକି ଇମ୍ପୋର୍ଟାଣ୍ଟ? ଏବ୍ରୀୟ ମାନଙ୍କ ପାଇଁ ଆବିବ ମାସ କାହିଁକି ଇମ୍ପୋର୍ଟାଣ୍ଟ ଥିଲା? କାରଣ ଏଇ ମାସରେ ପ୍ରଭୁ ଇସ୍ରାଏଲୀୟ ମାନଙ୍କୁ ମିଶର ଦେଶର ଦାସତ୍ୱରୁ, ବନ୍ଧନରୁ ମୁକ୍ତ କରି ଏକ ଦୁଗ୍ଧ ମଧୁ ପ୍ରବାହିତ ପ୍ରତିଜ୍ଞାତ ଦେଶକୁ ନେବା ପାଇଁ ସେମାନଙ୍କୁ ମୁକ୍ତ କରୁଛନ୍ତି। ଏହାକୁ ଆଧ୍ୟାତ୍ମିକ ଭାବରେ ବୁଝିବାକୁ ଗଲେ ଏହା ସେଇ ସମୟର ଏକ ନିଦର୍ଶନ ଅଟେ, ଯେତେବେଳେ ଆମେ ନିଜ ପାପର ଅନୁଭୂତି ପାଇ ଶୟତାନର ବନ୍ଧନରୁ, ପାପର ବନ୍ଧନରୁ ମୁକ୍ତ ହେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରଣକୁ ଆସୁ, ତାହାଙ୍କର ବଳିକୃତ ରକ୍ତର ଅଧୀନକୁ ଆସୁ। ବାଜୁବନ୍ଧ କପାଳିରେ ମେଷ ଶାବକଙ୍କ ରକ୍ତ ଲଗାଇଲା ପରି ଆମମାନଙ୍କ ଅନ୍ତଃକରଣରେ, ହୃଦୟରେ, ମନରେ, ଚିତ୍ତରେ ଯୀଶୁଙ୍କ ରକ୍ତକୁ ଯେତେବେଳେ ଆପ୍ଲାଏ କରୁ, ସେ ସବୁ ବନ୍ଧନରୁ ଆମେ ମୁକ୍ତ ହେଇଯାଉ। ପରିତ୍ରାଣର ଆନନ୍ଦ ପାଇ ସ୍ୱାଧୀନତା ଏବଂ ପ୍ରତିଜ୍ଞାତ ଦେଶର ପ୍ରତିଜ୍ଞାରେ ଆତ୍ମିକ ଯାତ୍ରା ଆମମାନଙ୍କର ଆରମ୍ଭ ହୁଏ। ଅର୍ଥାତ୍ ଯୋଉ ତାରିଖରୁ, ଯୋଉ ଦିନରୁ ଆମେ ନିଜ ହୃଦୟକୁ, ଜୀବନକୁ ପ୍ରଭୁଙ୍କ ଠାରେ ସମର୍ପଣ କଲୁ, ସେଇଟା ଆମମାନଙ୍କର ନୂଆ ବର୍ଷ। ବୁଝିପାରିଲେ? ଆମମାନଙ୍କ ଆଧ୍ୟାତ୍ମିକ କ୍ୟାଲେଣ୍ଡର କେବେ ଆରମ୍ଭ ହୁଏ? ପୁନର୍ଜନ୍ମ ପାଇବା ଦିନ, ପରିତ୍ରାଣ ପାଇବା ଦିନ, ପାପରୁ ମୁକ୍ତ ହେବା ଦିନ। ସେଇଟା ହଉଛି ଆମମାନଙ୍କର, ୟେସ୍, ସେଇଟା ହଉଛି ଆମମାନଙ୍କର ଆଧ୍ୟାତ୍ମିକ ହାପି ନ୍ୟୁ ଇୟର। ଆପଣଙ୍କୁ ମନେ ଅଛି ଆପଣ କେବେ ପରିତ୍ରାଣ ପାଇଥିଲେ? ପରିତ୍ରାଣ ତାରିଖ ମନେ ଅଛି ନା ଭୁଲିଗଲେଣି? ନିଜର ଜନ୍ମଦିନ ତ ଭୁଲୁ ନାହାନ୍ତି। ପରିତ୍ରାଣ ଦିନକୁ କେମିତି ଭୁଲିବେ? ସେଇ ଦିନକୁ ଆମେ ଭୁଲି ନ ଯାଉ। ସେଇଦିନ ଆମମାନଙ୍କୁ ପ୍ରଭୁ ପାପରୁ ମୁକ୍ତ କରିଛନ୍ତି। ଏଇ ସେଇ ମାସ ପ୍ରଧାନ ମାସ, ପ୍ରଥମ ମାସ ହେବ ଆମମାନଙ୍କ ଆଧ୍ୟାତ୍ମିକ ଜୀବନର ପ୍ରଥମ ମାସ ସେଇଟା। ସେଇଠୁ ଆମମାନଙ୍କ ଯାତ୍ରା ଆରମ୍ଭ ହେଇଛି। ଚାଲି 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 ଆଧ୍ୟାତ୍ମିକ ଭାବରେ ପ୍ରଭୁ ଆମକୁ କଢେଇ ଆଣିଛନ୍ତି, ଏ ପର୍ଯ୍ୟନ୍ତ କଢେଇ ଆଣିଛନ୍ତି। କାହା କାହାକୁ ଗୋଟିଏ ବର୍ଷ ବିତି ଯାଇଛି, କାହାର 2 ବର୍ଷ, କାହାର 5 ବର୍ଷ, କାହାର 10 ବର୍ଷ, କାହାର 20 ବର୍ଷ, କାହାର 30 ବର୍ଷ, ନୁହେଁ କି? କାହାର 50 ବର୍ଷ ବିତିଗଲାଣି। ଆମେମାନେ ଆତ୍ମିକ ଭାବରେ ଆତ୍ମିକ ଯାତ୍ରାର ଏଇ ଯାତ୍ରାକୁ ଆଧ୍ୟାତ୍ମିକ ଭାବରେ ନୂତନ ବର୍ଷର ଅନୁଭୂତି, ପୁନର୍ଜନ୍ମର ଅନୁଭୂତି ପାଇବା ଦିନଠାରୁ ଏଇ କ୍ୟାଲେଣ୍ଡର ଆରମ୍ଭ ହୁଏ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଏଇ ମାସରେ କଣ ଏମିତି କଲେ ଯେ ଯାହା ଏମାନଙ୍କୁ ଏଇ ମାସକୁ ପ୍ରଧାନ ମାସ ଆଉ ପ୍ରଥମ ମାସ କରିଦେଲା? ଲେଖା ଅଛି, ତୁମ୍ଭେମାନେ, ୟେସ୍, ଇସ୍ରାଏଲୀୟ ସମଗ୍ର ମଣ୍ଡଳୀକି ଏଇ କଥା କୁହ, ପ୍ରଭୁଙ୍କ ଲୋକମାନଙ୍କୁ ଏଇ କଥା କୁହ, ଏଇ ମାସର 10ମ ଦିନରେ ତୁମମାନଙ୍କର ପ୍ରତ୍ୟେକ ମନୁଷ୍ୟ ପିତୃଗୃହାନୁସାରେ ପ୍ରତ୍ୟେକ ପରିବାର ନିମନ୍ତେ ଏକ ଏକ ମେଷ ଶାବକ ନେବ। Every individual, every household should have an individual lamb of God. ଅର୍ଥାତ୍ ପ୍ରତ୍ୟେକ କୁଟୁମ୍ବ ପାଇଁ ଗୋଟିଏ ଗୋଟିଏ ମେଷ ଶାବକ ନେବ। ଏହାର ଅର୍ଥ କଣ? ଆଜି ଯଦି ଏହାର ଆଧ୍ୟାତ୍ମିକ ଅର୍ଥକୁ ବୁଝିବାକୁ ଚେଷ୍ଟା କରିବା, ତେବେ ଆଧ୍ୟାତ୍ମିକ ଭାବରେ ଏହାକୁ କଣ ବୁଝାଯାଏ? Salvation is personal. ପରିତ୍ରାଣ ବ୍ୟକ୍ତିଗତ ଅଟେ। ମୋ ପାଇଁ ଆପଣ ପରିତ୍ରାଣ ପାଇଲେ ହବ ନାହିଁ, ଆପଣଙ୍କ ପାଇଁ ମୁଁ ପରିତ୍ରାଣ ପାଇଲେ ହେବ ନାହିଁ। ବେଳେ ବେଳେ କେହି କେହି ହସ କଥାରେ କୁହନ୍ତି ନାହିଁ, ହଁ, ମୋ ସ୍ୱାମୀ ବହୁତ ଧାର୍ମିକ, ସିଏ ସ୍ୱର୍ଗକୁ ଗଲାବେଳେ ତାଙ୍କ ଗୋଡକୁ ଜାବୁଡ଼ିକି ଧରିଦେବି ଆଉ ମୁଁ ବି ସ୍ୱର୍ଗକୁ ପଶିଯିବି। କିଏ କିଏ କହନ୍ତି, ନାଇଁ ନାଇଁ, ମୋ ସ୍ତ୍ରୀ ବହୁତ ପ୍ରାର୍ଥନାଶୀଳ, ହଁ, ସିଏ ସ୍ୱର୍ଗକୁ ଗଲେ ମୁଁ ତାର ଗୋଡକୁ ଜାବୁଡ଼ିକି ଧରିବି, ମତେ ଟାଣିକି ନେଇଯିବ। ଆଉ କଣ? ପରିତ୍ରାଣ ବ୍ୟକ୍ତିଗତ ଅଟେ, ମେଷ ଶାବକ ବ୍ୟକ୍ତିଗତ ଅଟେ। Every household must have an individual lamb. ସେଥିପାଇଁ ଲେଖା ଅଛି, ପ୍ରତ୍ୟେକ ପିତୃଗୃହାନୁସାରେ ଏକ ଏକ ମେଷ ଶାବକ ନେବ। ଆଉ ଗୋଟିଏ ମେଷ ଶାବକ ନେବା ନିମନ୍ତେ ଯେବେ କୌଣସି ପରିଜନ ଅଳ୍ପ ହେବେ, ତେବେ ସେ ଓ ତାର ଗୃହ ନିକଟବର୍ତ୍ତୀ ପ୍ରତିବାସୀ ପ୍ରାଣୀଗଣର ସଂଖ୍ୟାନୁସାରେ ଏକ ମେଷ ଶାବକ ନେବ। ତୁମେମାନେ ପ୍ରତ୍ୟେକ ଜଣର ଭୋଜନ ଶକ୍ତି ଅନୁସାରେ ମେଷ ଶାବକ ଅଟକଳ କରିବ। କାହିଁକି ଏମିତି କୁହାଗଲା? କାରଣ ଏଇ ମେଷ ଶାବକକୁ ବଳିଦାନ କରାଯିବ, ବଳିର ମାଂସକୁ ଭକ୍ଷଣ କରାଯିବ। ଏଇ ମାଂସ ଭୋଜନ ଶକ୍ତି ଅନୁସାରେ, ଯଦି ଗୋଟିଏ ମେଷ ଶାବକ ନେଉଛନ୍ତି ଯାହାର ମାଂସ 5 କିଲୋ ବାହାରିବ, ତାହେଲେ 5 କିଲୋ ଖାଇବା ପରି ସଂଖ୍ୟା ଥିବା ଦରକାର। ଆପଣ ଦୁଇ ଜଣ ହେଇଥିବେ, 5 କିଲୋ ଗୋଟେ ମେଷ ଶାବକ ଧରିକି ଆସିବେ, ତାହେଲେ କଣ ହବ? ଖାଇବେ, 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 ହାଲିଆ ହେବେ, ଆଉ କଣ ବଳି ପଡିଲା, ଫୋପାଡ଼ି ଦେବେ ନା। ଯଦି ଆପଣ ଦୁଇ ଜଣ ଅଛନ୍ତି, କେତେ ଜଣ ଖାଇବେ 5 କିଲୋ? 5 କିଲୋ ମାଂସ କେତେ ଜଣ ଖାଇବେ? କମ ସେ କମ ପାଞ୍ଚ ଜଣ କି ଆଠ ଜଣ, ନୁହେଁ କି? ଦିନେ ମୁଁ ଗୋଟେ ଜାଗାକୁ ଯାଇଥିଲି, ଜଣେ ବନ୍ଧୁ ତାଙ୍କ ଘରେ ମତେ ଲଞ୍ଚ ପାଇଁ ନିମନ୍ତ୍ରଣ କଲେ। ଆମେ ଗଲୁ ତାଙ୍କ ଘରକୁ, ଆଉ ତାଙ୍କ ସ୍ତ୍ରୀ ବହୁତ ବଢିଆ ଖାସି ମାଂସ ରୋଷେଇ କରନ୍ତି। ସେ ତାକୁ ଶୁଖା ଶୁଖା ମସଲାରେ ଏତେ ବଢିଆ ରୋଷେଇ କରିଥିଲେ, ସଫ୍ଟ ହେଇଯାଇଥିଲା। ବଡ ଥାଳିରେ ଆଣିକି ପରସି ଦେଲେ, କହିଲେ ଏଇଟା ଖାଉଥାନ୍ତୁ। ସେଟା ଖାଉଥାନ୍ତୁ କହିଲେ, ଖାଇ ଚାଲିଛୁ, ଖାଇ ଚାଲିଛୁ, ପ୍ଲେଟ ଖାଲି ହେଇଗଲା। ଆଉ ସେ ଭାଇ ଜଣ କହୁଛନ୍ତି, ଆଜ୍ଞା, ଆପଣ ଏତେ ଖାଇଲେ ବି ପେଟରେ କିଛି ରହିବ ନାହିଁ, ଜଣା ପଡିବ ନାହିଁ, ମୋ ସ୍ତ୍ରୀ ବହୁତ ବଢିଆ ରୋଷେଇ କରେ, ଏ ଆଉ ଟିକେ ଆଣ, ଆଉ ଟିକେ ଆଣ। ଆମେ ଦୁଇ ଜଣ ପ୍ରାୟ 2.5 କିଲୋ 3 କିଲୋ ମାଂସ ବୋଧେ ଖାଇଦେଲୁ ନା କଣ, ଜଣା ପଡିଲା ନାହିଁ। ମୁଁ କହିଲି, ଆରେ ବାପରେ, ଏମିତି ତ ଖାଇବା କଥା ନୁହେଁ, ଗଡବଡ ହେଇଯିବ। କିଛି ହବ ନାହିଁ ଆଜ୍ଞା, ଏଇଟା ତ ଆରମ୍ଭ, ରୁହନ୍ତୁ, ଆମେ ଭାତ ବାଢ, ତାପରେ ତରକାରୀ ଆଣ, ଆହୁରି ମଟନ ତରକାରୀ। ମୁଁ କହିଲି, ଏଇଟା କିଏ ଖାଇବ? ଆରେ ସେଇଟା ତ ଗଲା ଷ୍ଟାର୍ଟର ଥିଲା, ଏଇଟା ତ ମେନ୍ କୋର୍ସ। ବଡ ବିଚିତ୍ର, ଏମିତି ବି ଲୋକ ଅଛନ୍ତି ଆଜ୍ଞା। 1 କିଲୋ, 2 କିଲୋ, 3 କିଲୋ ଯାଏ ଖାଇବା ପରି କେହି କେହି ଥାଆନ୍ତି। ତେବେ ନିଜ ନିଜର ଭୋଜନ ଶକ୍ତି ଅନୁସାରେ ମେଷ ଶାବକକୁ ବାଛିବ। ଯଦି ଅଧିକ ଲୋକ ତାହେଲେ ବଡ, ଯଦି କମ ଲୋକ ତାହେଲେ ସାନ ବାଛିବ। ଭୋଜନ ଶକ୍ତି ଅନୁସାରେ ମେଷ ଶାବକର ଅଟକଳ କରିବ। କାହିଁକି? ଏ ମେଷ ଶାବକର ମାଂସ ଭୋଜନ କରିବାକୁ ପଡିବ। ଇଏ ହଉଛି ବଳିଦାନର ମାଂସ ହେବାକୁ ଯାଉଛି। 5 ପଦ, ତୁମେମାନେ ମେଷ ପଲ ବା ଛାଗ ପଲ ମଧ୍ୟରୁ ଶାବକ ନେବ, ଛୁଆ ନେବ, ବୁଢା ନେବ ନାହିଁ। ବୁଢା କାହିଁକି ନେବ ନାହିଁ? ତାର ଅନେକ କାରଣ ଅଛି। ବୁଢା ନେଲେ କଣ ହବ? ହଁ, ବୁଢା ମେଣ୍ଢାଟି ହେଇଥିବ, ବୁଢା ଛେଳିଟି ହେଇଥିବ, ତା ଜୀବନ କାଳ ଭିତରେ ସେ କାହା କାହା ସାଙ୍ଗରେ ସିଂହ ଲଢେଇ କରିଥିବ, ତାର ପେଟ ଭୁସି ହେଇଥିବ, ତାର ଚମଡା ଛାଡି ଯାଇଥିବ, କୋଉଠି ଗୋଡ ଖଣ୍ଡିଆ ହେଇଥିବ, ଦାନ୍ତ ପଡି ଯାଇଥିବ। ନା, ସେଇଟା ବଳିଦାନ ଚଳିବ ନାହିଁ। ବୁଝିପାରିଲେ? ଦଶମ ଦିନରେ ମେଷ ଶାବକ ନେବେ, 4 ଦିନ ବନ୍ଦ କରି ରଖିବେ, ପରୀକ୍ଷା କରିବେ କୋଉଠି ଖୁଣ ଅଛି ନା ନାହିଁ। ନିର୍ଦାଗ, ନିଷ୍କଳଙ୍କ, ନିଖୁନ୍ତ ମେଷ ଶାବକ। ଯଦି ଅଧିକ ବୟସ ହେଇଥିବ ତାହେଲେ ଖୁଣ ହେବାର ସମ୍ଭାବନା ଅଧିକ ଥିବ। ତେଣୁ 1 ବର୍ଷୀୟ ପୁଂଶାବକ ହେବ, 1 ବର୍ଷର ପୁଂଶାବକକୁ ନେବ ବୋଲି କୁହାଗଲା। ସେଇ ମାସର ଚତୁର୍ଦ୍ଦଶ ଦିନ ଯାଏଁ ତାକୁ ବନ୍ଦ କରି ରଖିବ। ନେବ କେବେ? ଦଶମ ଦିନରେ ତୁମେ ପ୍ରତ୍ୟେକ ଜଣ ଏକ ଏକ ମେଷଶାବକ ନେବ ବୋଲି 3 ପଦ ଲେଖାଗଲା। ଆଉ 6 ପଦ ଲେଖାଗଲା, ଚତୁର୍ଦ୍ଦଶ ଦିନ ଯାଏ ତାକୁ ବନ୍ଦ କରି ରଖିବ। ଦଶମ ଦିନରୁ ଚତୁର୍ଦ୍ଦଶ ଦିନ, ଅର୍ଥାତ୍ 4 ଦିନ ତାକୁ ବନ୍ଦ କରି ରଖିବ। କାହିଁକି ବନ୍ଦ କରି ରଖିବ? ଏଇ 4 ଦିନ ଭିତରେ ତମେ ଆସିକି ତାକୁ ପରଖି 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 ଦେଖୁଥିବ, ନୁହେଁ କି? ସକାଳୁ ଆସିକି ପରଖିଦେଲ, କହିଲେ ଏ ଦାନ୍ତଟା ଦେଖିଲୁ କି ନାଇଁ, ତାର ଅଛି ନା ନାହିଁ? ହଁ, ଦାନ୍ତ ପରୀକ୍ଷା କଲେ ଦାନ୍ତ ବଢିଆ ଅଛି। ଆଉ ବାହାରକୁ ଯାଇଥିବ, ମନେ ପଡେ, ଆରେ ନାଇଁ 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 ନାଇଁ, ତାର ମତେ ଲାଗୁଛି ତାର ବୋଧେ ଚମଡ଼ାରେ କିଛି ଖୁଣ ଅଛି। ଯାଇକି ଆଉ ଥରେ ମନେ ପଡିଲା, ଯାଇକି ଦେଖିବେ ଖୁଣ ଅଛି ନା ନାଇଁ, ତାର ଖୁରାରେ ବୋଧେ କିଛି ଆଘାତ ଲାଗିଛି। 4 ଦିନ ସୁଯୋଗ ଅଛି, ଭଲରେ ପରୀକ୍ଷା କରିକି ଦେଖିବ। ଯଦି ଖୁଣ ଥିବ, ଯଦି ଦୋଷ ହେଇଥିବ, ତାହେଲେ କଣ କରିବ? ଏଇ 4 ଦିନ ସମୟ ଭିତରେ ନେଇକି ତାକୁ ଫେରେଇ ଦେବ, ଆଉ ଗୋଟେ ଏକ ବର୍ଷୀୟ ନିଖୁନ୍ତ ମେଷ ଶାବକ ଆଣିବ। ତେଣୁ 4 ଦିନ ସମୟ ଦିଆଯାଇଛି। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ବିଜୟ ଯାତ୍ରା ପରଠାରୁ ବଳିଦାନର ସମୟ, ନିସ୍ତାର ପର୍ବ ପର୍ଯ୍ୟନ୍ତ ତାଙ୍କୁ ପରୀକ୍ଷା କରାଗଲା। ଚାରୋଟି ଦଳର ଲୋକ ପରୀକ୍ଷା କଲେ, ଫାରୁସୀ ମାନେ, ସାଦୁକୀ ମାନେ, ଆଉ ହେରୋଦୀୟ ମାନେ, ଶାସ୍ତ୍ରୀ ମାନେ। ଚାରୋଟି ଦଳ ଲୋକ ଯୀଶୁଙ୍କୁ ବାରମ୍ବାର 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 ପରୀକ୍ଷା କଲେ, କିନ୍ତୁ ତାଙ୍କଠାରେ ଦୋଷ ପାଇଲେ ନାହିଁ। ତାଙ୍କଠାରେ କୌଣସି ଦୋଷ ପାଇଲେ ନାହିଁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଲେଖାଯାଏ ପ୍ରଥମ ପିତର 1 ପର୍ବ ତାର 19 ପଦରେ ଲେଖାଯାଏ, ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ଖ୍ରୀଷ୍ଟ କି ପ୍ରକାର ଅଟନ୍ତି? ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ। ତାଙ୍କଠାରେ କୌଣସି ଖୁଣ ନାହିଁ କି କୌଣସି ପ୍ରକାର କଳଙ୍କ ନାହିଁ। ସେ ପ୍ରକାର ମେଷ ଶାବକ ସେ ଅଟନ୍ତି। ତେଣୁ ସେ ଜଗତର ପାପର ପ୍ରାୟଶ୍ଚିତ ପାଇଁ ନିର୍ଦ୍ଦୋଷ, ନିଷ୍କଳଙ୍କ, ନିଖୁନ୍ତ ମେଷ ଶାବକ, ତାହାଙ୍କର ବଳିଦାନ ଦ୍ୱାରା ଜଗତର ପାପର ପ୍ରାୟଶ୍ଚିତ ହେବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଏ ପ୍ରଥମ ମାସର ଦଶମ ଦିନରେ ମେଷ ଶାବକ ଆଣିବ, ଚତୁର୍ଦ୍ଦଶ ଦିନ ପର୍ଯ୍ୟନ୍ତ ବନ୍ଦ ରଖିବ, ଆଉ ଚତୁର୍ଦ୍ଦଶ ଦିନର ସନ୍ଧ୍ୟା କାଳରେ ସେଇ ଶାବକକୁ ବଧ କରିବ। ଲେଖା ଅଛି ଗୋଧୂଳି ବେଳରେ, ଗୋଧୂଳି ମାନେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ତୁମେ ତାକୁ ବଧ କରିବ। ଆଧ୍ୟାତ୍ମିକ ଭାବରେ ଏଇ ବିଷୟ ଖ୍ରୀଷ୍ଟଙ୍କର ଏକ ଭାବବାଣୀ ତୁଲ୍ୟ ଥିଲା। ଏହା ଖ୍ରୀଷ୍ଟଙ୍କୁ ନିଦର୍ଶନ ସ୍ୱରୂପ ଥିଲା ଯେ ଜଗତର ପାପରୁ, ଜଗତର ବନ୍ଧନରୁ, ଶୟତାନର ବନ୍ଧନରୁ ଆମମାନଙ୍କୁ ମୁକ୍ତ କରିବା ପାଇଁ ଖ୍ରୀଷ୍ଟ ଯେ ଈଶ୍ୱରଙ୍କର ମେଷ ଶାବକ, ନିର୍ଦ୍ଦୋଷ ନିଷ୍କଳଙ୍କ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇ ଯାଆନ୍ତି, ସେ ମଧ୍ୟ ଗୋଧୂଳି ବେଳରେ ମାରାଗଲେ। ଦିନର 3 ଘଣ୍ଟା ସମୟରେ ପ୍ରାଣ ତ୍ୟାଗ କଲେ। 12ଟାରୁ 3ଟା ପର୍ଯ୍ୟନ୍ତ ଅନ୍ଧକାର ଘଟିଗଲା, ଆଉ 3 ଘଣ୍ଟା ସମୟରେ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲେ, ପିତା, ମୁଁ ଆତ୍ମା ତୁମଠାରେ ସମର୍ପଣ କଲି। ଏହା କହି ସେ ପ୍ରାଣ ତ୍ୟାଗ କଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ସନ୍ଧ୍ୟା କାଳରେ ଶାବକକୁ ବଧ କରିବ। ତାପରେ କଣ କରିବ? ପୁଣି ଲୋକମାନେ ତାର କିଛି ରକ୍ତ ନେଇ ଯେଉଁ ଗୃହ ମଧ୍ୟରେ ମେଷ ଭୋଜନ କରିବେ, ସେହି ସେହି ଗୃହ ଦ୍ୱାରର ଦୁଇ ବାଜୁବନ୍ଧ ଓ କପାଳି ଉପରେ ତାହା ଲଗାଇବ। ସେ ମେଷ ଶାବକର ରକ୍ତ ଇସ୍ରାଏଲ ମାନେ କଣ କରନ୍ତି? ଦୁଇ ବାଜୁବନ୍ଧ ଓ କପାଳିରେ ଲଗାନ୍ତି, ଯୋଉ ଗୃହରେ ସେମାନେ ନିସ୍ତାର ପର୍ବର ଭୋଜ ପାଳନ କରିବେ। ଆଉ କଣ କରିବ? ସେଇ ରାତ୍ରିରେ ତାହାର ମାଂସ ଭୋଜନ କରିବ। ଅଗ୍ନିରେ ଦଗ୍ଧ କରି ତାଡ଼ି ଶୂନ୍ୟ ରୋଟି ଓ ପିତା ଶାକ ସହିତ ତାହା ଭୋଜନ କରିବ। ଅଗ୍ନିରେ ଦଗ୍ଧ କରିକି ଭୋଜନ କରିବ। ମସଲା ବାଟିକିରି, ଝୋଳ ବନେଇକିରି, ପାଣି ଢାଳିକିରି, ନା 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 ନା। ନିସ୍ତାର ପର୍ବର ବଳିଦାନ କେମିତି ପ୍ରଭୁ ଆଦେଶ ଦେଇଛନ୍ତି? ଅଗ୍ନିରେ ଦଗ୍ଧ କରିବ ତାର ମାଂସକୁ, ଜଳ ଦ୍ୱାରା ତାହାକୁ ପାକ କରିବ ନାହିଁ। ଲେଖା ଅଛି, ତୁମେମାନେ ସେଇ ମାଂସ ଅପକ୍ୱ କିମ୍ବା ଜଳରେ ସିଦ୍ଧ କରି ଭୋଜନ କରିବ ନାହିଁ। ଅପକ୍ୱ ବୋଲି କହିଲେ କଞ୍ଚା ମାଂସ ଖାଇବ ନାହିଁ କି ପାଣିରେ ତାକୁ ସିଝେଇବ ନାହିଁ। ହଁ ହଁ, କେତେ ସୁନ୍ଦର ବିଷୟ। ସେ ମାଂସକୁ କଣ କରିବ?
ନିଆଁରେ ପୋଡ଼ିକିରି ଖାଇବ। Praise the Lord. ଏହାର ଅର୍ଥ କଣ? କଣ ଏହାର ଅର୍ଥ? ସ୍ମୃତି ଭଉଣୀ ବହୁତ ସିରିୟସଲି ଚିନ୍ତା କରୁଛନ୍ତି, କାହିଁକି ଏମିତି ପୋଡ଼ିକି ଖାଇବା ପାଇଁ କହିଲେ? କଞ୍ଚା ଖାଇବା ମନା, ପାଣିରେ ପକେଇକି ରୋଷେଇ କରିବା ମନା, ପାଣି ସେଥିରେ ଲାଗିବ ନାହିଁ। ଅଗ୍ନିରେ ଦଗ୍ଧ କରିବାର ଅର୍ଥ କଣ? ଅଗ୍ନି ବୋଲି କହିଲେ ପବିତ୍ର ଆତ୍ମା। ଏଠି ମାଂସ ବୋଲି କହିଲେ ଈଶ୍ୱରଙ୍କ ବାକ୍ୟ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର। ଏଇ ଈଶ୍ୱରଙ୍କ ବାକ୍ୟକୁ କଞ୍ଚା ଖାଇବ ନାହିଁ। ଈଶ୍ୱରଙ୍କ ବାକ୍ୟକୁ ବିନା ଅଭିଷେକରେ ବାକ୍ୟକୁ ନା କହିବ ନା ଶୁଣିବ। ସେ ବାକ୍ୟ ଦେହବନ୍ତ ହେଇଛନ୍ତି ତ, ଖ୍ରୀଷ୍ଟଙ୍କର ଶରୀର ରୂପ ସେ ବାକ୍ୟକୁ ଅଗ୍ନିରେ ଦଗ୍ଧ କରି ଭୋଜନ କରିବ। ଅଗ୍ନି ବୋଲି କହିଲେ କଣ? ପବିତ୍ର ଆତ୍ମାଙ୍କର ଅଭିଷେକ। ତେଣୁ ପବିତ୍ର ବାକ୍ୟ ପ୍ରଚାର କଲା ବେଳେ ବା ଶୁଣିଲା ବେଳେ ଆତ୍ମାଙ୍କର ସହାୟତା ଆବଶ୍ୟକ। ପବିତ୍ର ଆତ୍ମାଙ୍କର ଅଗ୍ନି ବିନା ବାକ୍ୟ ଶୁଣିଲେ ସେ କଞ୍ଚା ମାଂସ କିମ୍ବା ଜଳରେ, ଜଳରେ ବୋଲି କହିଲେ ପାଣିଚିଆ ହେଇଯିବାଟା, ଡାଇଲ୍ୟୁଟେଡ ୱାର୍ଡ ଅଫ ଗଡ। କିଛି ଲୋକ ଏମିତି ବାକ୍ୟ ପ୍ରଚାର କରନ୍ତି ଯୋଉଥିରେ ଅଗ୍ନି ନଥାଏ, ଖାଲି ପାଣି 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 ଥାଏ। ଟିଭି ସିରିଏଲରେ ଏମିତି ଆସୁଛି, ଶାଶୁ ବୋହୂ ଏମିତି ହଉଛନ୍ତି, ପଡୋଶୀ ମାନେ ଏମିତି କହୁଛନ୍ତି, ଏଇଟା କଞ୍ଚା ପାଣିରେ ସିଝଉଛନ୍ତି ନା। ଅଗ୍ନିରେ, ଅଭିଷେକରେ ଈଶ୍ୱରଙ୍କ ବାକ୍ୟକୁ ବାକ୍ୟ ଦ୍ଵାରା ଅର୍ଥ କରି ପବିତ୍ର ଆତ୍ମାଙ୍କର ଅଗ୍ନିର ଅଭିଷେକ ଦ୍ଵାରା ଯେତେବେଳେ ପରସି ଦିଆଯିବ, ତାକୁ ଖାଇବ। ସେଟା ଅମିଶ୍ରିତ ଦୁଗ୍ଧ, ଅଗ୍ନିରେ ଦଗ୍ଧ ହେଇଥିବା ମେଷ ଶାବକଙ୍କର ମାଂସ ପରି କାର୍ଯ୍ୟ କରିବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ କଣ କରିବେ? ତାହା ସେଇ ରାତ୍ରିରେ ମାଂସ ଭୋଜନ କରିବେ ଅଗ୍ନିରେ ଦଗ୍ଧ କରି ତାଡ଼ି ଶୂନ୍ୟ ରୋଟି ସହିତ। ତାଡ଼ି ଶୂନ୍ୟ ରୋଟି ବୋଲି କହିଲେ କଣ? ତାଡ଼ି ବୋଲି କହିଲେ ପାପ, ଅଧର୍ମ, କୁକର୍ମ ଆଉ କପଟତା ରୂପ ତାଡ଼ିକୁ ଜୀବନରୁ ବାହାର କରିବା। ଅର୍ଥାତ୍ ପାପ ସ୍ୱୀକାର କରି, ପ୍ରଭୁ ଆଜିଠାରୁ ମୁଁ ପାପ କରିବି ନାହିଁ, ଆଜିଠାରୁ ମୁଁ ଏ ପାପ ଛାଡ଼ିଲି, ଆଜିଠାରୁ ମୋ ଜୀବନକୁ ପରିବର୍ତ୍ତନ କଲି। ଅନୁତାପର ସହିତ ପାପ ସ୍ୱୀକାର କରିବାଟା ହଉଛି ତାଡ଼ି ଶୂନ୍ୟ ରୋଟିର ଅର୍ଥ। ବୁଝିପାରିଲେ? ଅନୁତାପର ସହିତ ପାପ ସ୍ୱୀକାର କରି ଛାଡ଼ିବା ଦ୍ୱାରା ମାନେ ତାଡ଼ି ଶୂନ୍ୟ ରୋଟିର ଅନୁଭୂତି ପାଉ। ପିତା ଶାକ ସହିତ ଭୋଜନ କରିବ। ଗୁଡ ଫ୍ରାଇଡେ ଆସିଲେ ଲୋକ ନିମକଡ଼ ଖାଆନ୍ତି। ହଁ ଯେ, ପିତା ଶାକ କାହିଁକି ଖାଇବା ଦରକାର? ଏଠି ଲେଖା ହେଇଛି ପିତା ଶାକ ସହିତ ଭୋଜନ କର। ତିକ୍ତ ଶାକ କଣ ପାଇଁ? ନିଜର କୃତ ପାପ ପ୍ରତି ଖେଦିତ, ତିକ୍ତ ହୋଇ, ଛି, ମୁଁ ଏମିତି ପାପ କରିବାର ନଥିଲା ପ୍ରଭୁ, ମୁଁ ଦୁଃଖିତ, ମୁଁ ଅନୁତପ୍ତ। ନିଜର ପାପ ପାଇଁ ଖେଦିତ ହେବାର ଏକ ନିଦର୍ଶନ ତିକ୍ତ ଶାକ ସହିତ ଭୋଜନ କରିବ। ଭୋଜନ କରିବାର ଆହୁରି ବିଧି ଅଛି। ହଁ, ଅଣ୍ଟା କଟିବନ୍ଧନ କରିବ, ପାଦରେ ପାଦୁକା ପିନ୍ଧିବ, ଆଉ ହାତରେ ଯଷ୍ଟି ନେବ, ତରବର ଭାବରେ ଭୋଜନ କରିବ। ଆରାମରେ ବସିକିରି ଆଣ ଖାଇବା, ଆଜି ରାତି ସାରା ଘଣ୍ଟା ଘଣ୍ଟା ଖାଇବା ନା। ପ୍ରଭୁ କହୁଛନ୍ତି ଜଲ୍ଦି ଜଲ୍ଦି ଖାଅ, କାହିଁକି ତୁମକୁ ବାହାରିବାର ଅଛି। ହଁ, ଏଇ ମିଶରରୁ ବାହାରି ଯିବା ପାଇଁ ତରବର ହେବ। ବାକ୍ୟରେ ଲେଖା ଅଛି, ଆଗକୁ ପଢିବା 11 ପଦ। ଏହି ପ୍ରକାରେ ତୁମେମାନେ ତାହା ଭୋଜନ କରିବ, ଅର୍ଥାତ୍ କଟିବନ୍ଧନ କରି, ପାଦରେ ପାଦୁକା ଦେଇ, ହସ୍ତରେ ଯଷ୍ଟି ଘେନି ତାହା ଭୋଜନ କରିବ। ଏହା ସଦା ପ୍ରଭୁଙ୍କର ନିସ୍ତାର ପର୍ବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତୁମେ ସେ ଗୃହକୁ, ମିଶରକୁ ପରିତ୍ୟାଗ କରିବା ପାଇଁ ଚଞ୍ଚଳ ହେବ। ପାପ ପରିତ୍ୟାଗ କରିବା ପାଇଁ, ଶୟତାନକୁ ଛାଡିବା ପାଇଁ ଚଞ୍ଚଳ ହୁଅ। ହଁ ମ, ଛାଡିବା, ରୁହ, ଧୀରେ ଧୀରେ ଛାଡିବା। କିଛି ଲୋକ ନୂଆ ବର୍ଷର ଡିସିସନ ନେଇଥିବେ, ଆଜିଠୁ ଆଉ ତମାକୁ ଖାଇବି ନାହିଁ, ଆଜିଠୁ ଆଉ ଗୁଡାକୁ ଘଷିବି ନାହିଁ, ଆଜିଠୁ ଆଉ ଗୁଟକା ଖାଇବି ନାହିଁ। ହଁ ମ, ଧୀରେ ଧୀରେ ଛାଡ଼ିଲେ ହବ ନାହିଁ? ଜମାରୁ ନାହିଁ। କଟି ବାନ୍ଧ, ହଁ, ଜୋତା ପିନ୍ଧ, ଯଷ୍ଟି ଧର, ଜଲ୍ଦି ଛାଡ, ବାହାର ଏଠୁ, ଜଲ୍ଦି ବାହାର, ରୁହ ନାହିଁ, ଅଟକି ଗଲେ ଆଉ ଥରେ ଫସିଯିବ।
ଯେକୌଣସି ପ୍ରକାର ପାପର ବନ୍ଧନ, ଶୈତାନର କାର୍ଯ୍ୟ ଅଛି, ସେଥିରୁ ମୁକୁଳିବା ପାଇଁ ଚଞ୍ଚଳ ହୁଅ, ଛାଡ଼ିଦିଅ। ତାକୁ ଦୟା କଲେ ଆଉ ଥରେ ଫସିଯିବାର ସମ୍ଭାବନା ଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହାର ଅର୍ଥ, ଯଷ୍ଟି ହାତରେ ନେବାର ଅର୍ଥ କଣ? ପ୍ରୋମିସେସ୍ ଅଫ ଗଡ, ଈଶ୍ୱରଙ୍କ ପ୍ରତିଜ୍ଞାକୁ ହାତରେ ଧରି ଆଗକୁ ବଢିବା। ଏଇ ନୂଆ ବର୍ଷରେ ଆମେ କେମିତି ଆଗକୁ ଯିବା? ଆସନ୍ତାକାଲି କଣ ହବ ଆପଣ ଜାଣିଛନ୍ତି? ଭୁବନେଶ୍ୱରରେ ଭୂମିକମ୍ପ ଆସିବାକୁ ଯାଉଛି। ଆପଣ କେମିତି ଜାଣିଲେ? ମୁଁ ଜାଣିନାହିଁ। ହେଇ ବି ପାରେ, ହେଇ ବି ନପାରେ। ହଁ, ପୁରୀରେ ସୁନାମି ଆସିପାରେ। ହଁ, ହେଇ ବି ପାରେ, ହେଇ ବି ନପାରେ, ନୁହେଁ କି? କାହିଁକି ଆଗାମୀ କାଲି କଣ ହବ ଆମେ ଜାଣିନୁ, କିଛି ବି ହେଇପାରେ। ସୋ ଆମେ କେମିତି ଆଗକୁ ବଢିବା? Holding the promises of God, ଈଶ୍ୱରଙ୍କର ପ୍ରତିଜ୍ଞା ରୂପ ଯଷ୍ଟିକୁ ହାତରେ ଧରି ତାରି ଉପରେ ନିର୍ଭର କରି ଆମେ ଆଗକୁ ବଢିବା। ଭୂମିକମ୍ପ ହେଲେ ବି ମୋର ପ୍ରଭୁ ମତେ ରକ୍ଷା କରିବେ, ସୁନାମି ଆସିଲେ ବି ମୋର ପ୍ରଭୁ ମୋର ସହବର୍ତ୍ତୀ ହେବେ। ଏଇ ବର୍ଷ କଣ ହବ, ପ୍ରଭୁ ମୋ ସାଙ୍ଗରେ ଅଛନ୍ତି, ସେ ମତେ ସାହାଯ୍ୟ କରିବେ। ପ୍ରତିଜ୍ଞା ରୂପ ଯଷ୍ଟିକୁ ହାତରେ ଧରିବେ। ଦ୍ୱିତୀୟ କଥା କଣ କରିବେ? ହଁ, କଟିବନ୍ଧନ କରିବ। କଟିବନ୍ଧନ, ସତ୍ୟ ରୂପ କଟିବନ୍ଧନ, କଟି ବନ୍ଧନରେ କଟିବନ୍ଧନ କରିବ। ଈଶ୍ୱରଙ୍କ ବାକ୍ୟ ହଉଛି ସେ ସତ୍ୟ। ସତ୍ୟତାରେ ଅଣ୍ଟା ବାନ୍ଧିବାକୁ ପଡିବ। ଅର୍ଥାତ୍ ଗୋଟେ ଦୃଢ ନିଷ୍ପତ୍ତି ନା, ମୁଁ ନିଷ୍ପତ୍ତି ନେଇଛି ତ ନେଇଛି, ମୁଁ ଛାଡୁଛି ମାନେ ଛାଡୁଛି, ଆଉ ଗୁଡାକୁ ତମାକୁ ଗୁଟକା କିଛି ନାହିଁ, ଆଜିଠୁ ଛାଡିଲି। ଆମେନ୍। ବହୁତ ଲୋକ ଛାଡିଦେଲେ ଆଜିଠୁ, ଆସନ୍ତା କାଲିଠୁ ସେମାନେ ପୁରା ନୂଆ ହେଇଯିବେ। 1 ତାରିଖରୁ ଆଜିଠୁ ବହୁତ ଲୋକ ଗୁଟକା, ତମାକୁ, ସିଗାରେଟ, ବିଡି ଲୁଚେଇ ଲୁଚେଇ, ହଁ, ଯୋଉ ନିଶା ଦ୍ରବ୍ୟ କରୁଥିଲେ ସବୁ ଛାଡ଼ିଲେ। ରାଗ, କ୍ରୋଧ, ଈର୍ଷା, ଖରାପ ଭାଷା, ଖରାପ ବିଷୟ, ମନ୍ଦ ଚିନ୍ତା, ମନ୍ଦ କଳ୍ପନା, ଯାହା ବି ପ୍ରଭୁଙ୍କର ଦୃଷ୍ଟିରେ ମନ୍ଦ, ଯାହା ମାନଙ୍କୁ ବିବେକକୁ ବାଧା ଦଉଛି, ତାକୁ ଛାଡ଼ିବା। କଟିବନ୍ଧନ କରିବା ଅର୍ଥାତ୍ ଦୃଢ ନିଷ୍ପତ୍ତି ନେବା। ଓ ପାଦରେ ପାଦୁକା ଦେବ। ପାଦୁକା ବୋଲି କହିଲେ ସୁସମାଚାରର ପାଦୁକା ହାତରେ ନେବ। ନେଇ ଚଞ୍ଚଳ ତାହା ଭୋଜନ କରିବ। ଖାଇବା ପାଇଁ ବିଳମ୍ବ କରିବ ନାହିଁ, ଆରାମସେ, ନା ନା ନା, ଶୀଘ୍ର ଶୀଘ୍ର। ସୁଯୋଗ ଆସିଛି, do not delay. ଏଇ ସୁଯୋଗ କାଲି ଯାଏ ନଥିବ। ଆଜି ଆସିଛି ସୁଯୋଗ, କାଲି ଯାଏ ନଥିବ। ଆଜିର ସୁଯୋଗ ଆଜି ହାତରେ ନେବାକୁ ପଡିବ, ଚଞ୍ଚଳ ହେବାକୁ ପଡିବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ, କାରଣ ଏହା ସଦାପ୍ରଭୁଙ୍କର ନିସ୍ତାର ପର୍ବ। ଏଇ ନିସ୍ତାର ପର୍ବ ସକାଶୁ ଏଇ ମାସ ବର୍ଷର ପ୍ରଧାନ ମାସ ଆଉ ପ୍ରଥମ ମାସ ହେଉଥିଲା ଆବିବ ମାସ। ଜାନୁଆରୀ ମାସ ନୁହେଁ, ସେଟା ଆବିବ ମାସ ଥିଲା ବା କାଲକୁଲେସନ ଅନୁସାରେ ଏପ୍ରିଲ ମାସ ଥିଲା। ତେବେ ସେ ତ ଆକ୍ଷରିକ ଭାବରେ ପାଳନ କରୁଥିଲେ, ଆମେ ତ ଆତ୍ମିକ ଭାବରେ ପାଳନ କରୁଛୁ। ଆଉ ଆତ୍ମିକ ଭାବରେ ପାଳନ କରିବା ପାଇଁ ଆମମାନଙ୍କୁ ଏପ୍ରିଲ ମାସ ହିଁ ଅପେକ୍ଷା କରିବାକୁ ପଡିବ ନାହିଁ, କାରଣ ଦେଖ, ଆଜି ପରିତ୍ରାଣର ଦିନ। ହଁ, ଯେଉଁମାନେ ଆଜି ବିଶ୍ୱାସ କରିବେ, ଆଜି ଗ୍ରହଣ କରିବେ, ଆଜି ବାକ୍ୟକୁ ମାନିବେ, ଆଜି ହିଁ ସେମାନଙ୍କ ପାଇଁ ପରିତ୍ରାଣ ମୁକ୍ତିର ଦିନ। Any time, any day we take a decision, that becomes the day of salvation. ତାହା ହିଁ ଆମମାନଙ୍କ ପରିତ୍ରାଣର ଦିନ ହୁଏ ଆଉ ସେଇଠୁ ଆମମାନଙ୍କ ଆତ୍ମିକ ଯାତ୍ରା ଆରମ୍ଭ ହୁଏ। ସେଇଟା ଆମ ନୂଆ ବର୍ଷର ଅନୁଭୂତି। ଆପଣଙ୍କ ନୂଆ ଡାଏରୀ ଆଜିଠୁ ଆରମ୍ଭ। ଆତ୍ମିକ ଭାବରେ ମୁଁ ଆଜିଠୁ ଗୋଟେ ନୂତନ ଯାତ୍ରାରେ ଯାଉଛି। ମୋର ଆତ୍ମିକ ଜୀବନର ନୂତନ ଅଧ୍ୟାୟ ମୁଁ ଲେଖିବି। ପ୍ରଭୁ, ତୁମରି ଯଷ୍ଟି ଅର୍ଥାତ୍ ତୁମରି ପ୍ରତିଜ୍ଞା ରୂପ ବାକ୍ୟକୁ ମୁଁ ହାତରେ ନେବି ଏବଂ ତୁମଠାରେ ନିର୍ଭର କରି ମୁଁ ଆଗକୁ ବଢିବି। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ନୂତନ ବର୍ଷର ପ୍ରଥମ ସନ୍ଧ୍ୟାରେ ଆଜି ପ୍ରଭୁଙ୍କ ବାକ୍ୟ ଶୁଣିଲା ବେଳେ ଆମମାନଙ୍କର ନୂତନ ବର୍ଷ କେବେ ଆସିବ? ନା ଖାଲି ଏମିତି ଧାରାବାହିକ ଭାବରେ ପାଳନ କରୁଥିବା, ସେଇ ପୁରୁଣା ରୀତିନୀତି, ନୂଆ ଲୁଗା, ନୂଆ ପିଠା ପଣା, ସବୁ କିଛି ନୂଆ ହେଲା ଯେ ଜୀବନ ତ ବଦଳିଲା ନାହିଁ, ସ୍ୱଭାବ ତ ବଦଳିଲା ନାହିଁ, ଅଭ୍ୟାସ ତ ବଦଳିଲା ନାହିଁ, ତାହେଲେ କି ଲାଭ? ଆଜି ଗୋଟେ ନିଷ୍ପତ୍ତି ନେଉ, କହିବା, ପ୍ରଭୁ, ଆଜି ବାସ୍ତବରେ ମୋ ପାଇଁ ଗୋଟେ ନୂଆ ବର୍ଷ କରିଦିଅ। ଆଜି ତୁମେ ମୋ ଜୀବନକୁ ଆସ, ମୋ ଜୀବନକୁ ତୁମେ ବଦଳାଇ ଦିଅ। ପବିତ୍ର ଆତ୍ମା ମାନଙ୍କୁ ସାହାଯ୍ୟ କରିବେ। ଆସନ୍ତୁ ପ୍ରଭୁଙ୍କର ହସ୍ତରେ ସମର୍ପିତ ହେବା। ସେ ଆମମାନଙ୍କୁ ସାହାଯ୍ୟ କରିବେ, ସେ ଆମମାନଙ୍କୁ ହାତ ଧରି କଢାଇ ନେବେ, ସେ ଆମମାନଙ୍କୁ ଆଗେ ଆଗେ ଯିବେ।
ଦିବସରେ ମେଘସ୍ତମ୍ଭ, ରାତ୍ରିରେ ଅଗ୍ନିସ୍ତମ୍ଭ ହୋଇ ସେ ଆମମାନଙ୍କ ଆଗେ ଆଗେ ଯିବେ। ସେ ଆମମାନଙ୍କ ସମ୍ମୁଖରେ ଥିବା ସୁଫ ସାଗରକୁ ଦୁଇ ଭାଗ କରିବେ। ଆଶ୍ଚର୍ଯ୍ୟ କର୍ମ କରି ଆମମାନଙ୍କୁ ପ୍ରତିଜ୍ଞାତ ଦେଶରେ ପହଞ୍ଚାଇବେ। ଆସନ୍ତୁ, ପ୍ରଭୁଙ୍କର ଏ ବାକ୍ୟକୁ ହୃଦୟରେ ରଖିବା, ଏ ବାକ୍ୟର ଆଶୀର୍ବାଦକୁ ନିଜସ୍ୱ କରିବା, ସମର୍ପିତ ହୋଇ ପ୍ରାର୍ଥନା କରିବା।